ହେଇଛି, ବଡ଼ ବଡ଼ କଙ୍କଡ଼ା।
କଙ୍କଡ଼ାର ମେନ୍ ହେଉଛି ଝୋଳଟା। ଇଏ ହେଉଛି ଆମ ଗାଁ।
ନା, ଜେଜେ ଖାଆନ୍ତି, ଜେଜେ।
ହଁ, ପାଣି ଦେଇଦେ। ଲିଜି, ଏଇଟା ତୁ କୋଉଠୁ ଜାଣିଲୁ, କୋଉଠୁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଗଣେଶ ପୂଜା କେମିତି କ'ଣ ହେଇଥିଲା, ଯାହା ବି କରିଥିଲା ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିଥିଲି। ତ ଆଜି ସକାଳୁ ଉଠିକିରି ଗୁଡ଼ୁ, ଡୁଡୁ ଆଇଥିଲା ବାଲିଆରୁ, ଆଉ ଗୁଡ଼ୁ ତ ଏଇଠି ରହିକି ପଢ଼ୁଛି, ତ ଟିକେ ଭଲ ଲାଗିଲାନି, ସବୁ ପଳେଇଲେ। ତାର ଯେହେତୁ 10th ତାର ଡୁଡୁର, ତ ତାର ଟ୍ୟୁସନ୍ ଫ୍ୟୁସନ୍ ପାଇଁ ସେ ପଳେଇବ ବୋଲି କହିଲା। ଆଉ କାଲି ବୋଧେ ଆସିବ, ଯେହେତୁ ଆମ ସେଠି ଠାକୁରଙ୍କ ପାଖରେ ଭସାଣି ଅଛି, ତ ସିଏ ଆସିବ। ତ ଆପଣମାନେ ଯେଉଁ ଦେଖିଥିଲେ ଗଣେଶ ପୂଜାର ଯେଉଁ ବ୍ଲଗ୍ସଟି ରାତିରେ ଯେଉଁ ଦେଖିଥିଲେ, ରାତିରେ ଯେଉଁ କିଛିଟା କ୍ଲିପ୍ ଦେଖିଥିଲେ କି ଯାଇଥିଲେ ସେଠି ଆଜି ଫିଷ୍ଟ ହେବ, ତ ସେଠିକି ଯିବା। ଗାଁରେ ଯେହେତୁ ହେଉଛି ଫିଷ୍ଟ, ଆଉ ଯିବା, ସେଠି ଖିଆ ହେବ। ଆଉ ଏବେ ଯେହେତୁ ଡୁଡୁ ଏରିଆକୁ ଛାଡ଼ିବା ପାଇଁ ଯାଇଥିଲି, ତ ଆସିଛି କଙ୍କଡ଼ା, କଙ୍କଡ଼ାଟା ତିଆରି ହେବ, ଖିଆ ହେବ, ଆପଣମାନଙ୍କ ସହିତ ସେୟାର କରିବି। ତ ଅଧିକା କିଛି ନ ଗପିକି ଲିଜୁର ମିଆଁର ତାର ଖେଳୁଛନ୍ତି।
ତମେ ନିଅ ତାକୁ।
ସେ କାନ୍ଦି କାନ୍ଦି ଯାହା ହଉଛି, ଖାଲି କହୁଛି ଆସିବ, ଖାଲି କହୁଛି ଆସିବ। ଆଜି ଏଇଟା ତାର ନୂଆ ଡ୍ରେସ୍ ନାଇଁ କି? ଆଜି ଖୁଦୁରୁକୁଣୀ, ତାର ଓଷା ଅନଲାଇନରେ ସେ ଓଷା କରିଛି। ଆଜି ତା ମାମୁଁ ଘର ସାଙ୍ଗରେ କଣ୍ଟାକ୍ଟ କରିକି ଅନଲାଇନରେ ଓଷା କରିଛି।
ରାଗିଗଲି।
ଏମିତି କଙ୍କଡ଼ା କ'ଣ ହେଲା ଗରମ ପାଣି?
ପକେଇ ଯାଇଛି।
ଗରମ ପାଣି ପକେଇଛୁ?
ଏ ନିଅ। ଆଚ୍ଛା, ହାଇ ହାଇ କରିଦେଲୁ, ହାଇ।
ଟାଟା କଲୁ।
ଟାଟା କରିଦେଲୁ, ଟାଟା କରିଦେଲୁ। କରୁନୁ। ନାଇଁ ନାଇଁ, ବାବା ନେବେନି, ବାବା ନେବେନି। ତୁ ଟାଟା କର ବାବାକୁ, ଟାଟା କର, ଟାଟା କରିଦେ ବାବା। ସ୍ଲୋ।
କ୍ୟାମେରା ପଡ଼ିଛି, ସେ ଟିକେ ଲାଜ କରୁଛି, ଆଉ ନହେଲେ ସେ ଟାଟା ଠିକ୍ କରନ୍ତା। ଫାଇନାଲି କଙ୍କଡ଼ାଟା ଗରମ ପାଣିରେ ଚାଲିଛି କାରୁକାର୍ଯ୍ୟ। ଏଇଟା ଧୁଆ ହବ, ଆଉ କାମ ଅଛି। ଆଉ ଏଠି ଲିଜୁ ଅଛି, ଚୁଲିରେ ଆମର ଭାତ ବସିଛି। ଏଟା ଗରମ ପାଣିରେ ପଡ଼ିକିରି ଧୋଇଲା ବେଳକୁ ଗନ୍ଧ ଛାଡୁଛି।
ଖାଇବ କେମିତି?
ଖାଇବ, ମୁଁ ଭାବିଲି ମୁଁ କରିଦେବି, କିନ୍ତୁ ହେ ସେ ନୁହଁ, ପାରିବିନି ମୁଁ।
ମୁଁ କଲେ ତ ଖାଇପାରିବିନି। ମୁଁ କେବେ
ତା ଭଲକି ଧୋଇବୁ ପୁରା।
ମୋବାଇଲରେ ଦେଖିକି କରୁଛି, ଯାହା ହବ ଆଉ କଣ କରିବି।
ଏଟା ଛଡ଼ା ହେଲା ପରେ ଯାଇକି ଭଜା ହବ ଆରାମରେ, ଯାହା ହବ। ଲିଜୁ ତାଙ୍କର କାମ କାରୁକାର୍ଯ୍ୟ କରି ଚାଲିଛନ୍ତି।
ସେଟା ବି ପୁଣି ଫୋନ ଦେଖି।
କେଇଟା କଙ୍କଡ଼ା ହେଇଛି?
5ଟା। ଭଲ ହେଇଛି, ବଡ଼ ବଡ଼ କଙ୍କଡ଼ା।
ଆଉ
କେଡ଼େ କେଡ଼େ ହେଲା ଏମିତି ବୋପାଲୋ।
ସେ ବୁଢା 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 ନଖ ଦେଖେଇଲୁ କେଡ଼େ କେଡ଼େ।
କଟିଂ କରିଦବ ରେ ଭାଇ।
ମାରିଦବ, ସେ ମରିଯିବ ମଣିଷ।
ଆଳେ ତ ନେଇକି ପଳେଇବ, ମରିବ।
କାଳେ ବା ଆଙ୍ଗୁଠି ଖଣ୍ଡେ ଖଣ୍ଡ କରିଦବ। ହଁ, ତାଟେ ଧୋଇକି ରଖିଲେ ତା ଭିତରେ ମାଲଟା ପଶିବ।
ନା, ସେ ଧଳାରେ କିଛି ମୁଁ ପାଇନି। ସେ ପଶିନି। ପଶୁ ଯିବ, ମତେ ସେଇଟା ଡର। ଏ ଭାଇ, କଟର ମେସିନ୍ ଟୋଟାଲି ନା।
ପୁରା ବଡ଼ ବଡ଼। ତା ଦେହରୁ ସେ ଫୁଲଟା ବାହାରିବ, ଦେଖିଲୁ, ସେ ଯୋଉ ଫୁଲଟା।
ଏଇଗୁଟା।
ତାଠାରୁ ବଡ଼ ବଡ଼ କଙ୍କଡ଼ା ଆଣିବ, ଏମିତି ପିସ୍ ଗୋଟେ ଗୋଟେ ବାହାରିବ ଯୋଉ।
ମାଂସ ଭଳିଆ ବାହାରୁଛି।
ଲିଜୁ, ଏଇଟା ତୁ କୋଉଠୁ ଜାଣିଲୁ, କୋଉଠୁ?
ଅନଲାଇନରେ ସକାଳୁ ବସି ଦେଖୁଥିଲି।
କଙ୍କଡ଼ା କଥା ଶୁଣିକିରି?
ହଁ, ମୋ ଚିନ୍ତା ହେଇଗଲାଣି ସକାଳୁ, ଜାଣିଲୁ।
ଏପଟେ ବିଲେଇ ତାଙ୍କର ରାଜୁତି ଚଲେଇଛନ୍ତି ଆମ ବାଡ଼ିଟେ ଧରିକିରି।
ମୁଁ କିଛି ଜାଣିନି। ତମେ ବମା ବିଷୁ ମଡଉଥିବା ଲୋକକୁ ତମେ ଆଣିକି ହଲାନ୍ତେ ବିଷ।
ହାଁ?
ଆରେ, ଅ ଆ ମଡଉଥିବା ଲୋକଙ୍କ ପାଖରେ ତମେ ଆଣିକି ଐକାରେ ଏକାରେ ମାଇଲନି। ମାନେ ମୁଁ ଟୋଟାଲି ଜାଣିନି, ଭାତ ଡାଲି ଶିଖିଛି, ତମେ ଆଣି କଙ୍କଡ଼ା କରେଇଲ।
ଧୁଆ ହେଇକି ପଳେଇ ଆଇଲା।
ଜଣା ନାହିଁ କଣ ହେଇଛି ଯଦି।
ନାଇଁ, ଠିକ ଠାକ ଧୁଆ ଧୁଇ ହେଇଛି। ଆଉ ଚୁଲି ଲଗା ହବ, ତାପରେ ହବ। ଆଉ ତାଙ୍କର ହଳଦୀ ଲୁଣ ଗୋଳେଇ ଦେଇକି ଚୁଲି ଲଗେଇଲେ। ଓହୋ, ଅନ୍ନଦାତା ହେଇକିନା ନା ଚୁଲି ଲାଗିଲା। ଚୁଲି ଲାଗିଲା ପରେ ଆମର ରୋଷେଇ କାର୍ଯ୍ୟ ଆରମ୍ଭ ହବ। ଆଉ ଖାସ କରି ଭଜା ହବ, ଭଜା ହେଲା ପରେ ମସଲାଟା କଷା ହେଇକି ହବ। ଆଉ ଲିଜୁ ତାଙ୍କର ବାଛିଦେବେ। ଇଏ ସୋରିଷ ତେଲ ପଇଲା।
ତମେ ମତେ କହିଲ କଣ, କଲ କଣ? ତୁ ଆଣେ, ମୁଁ ଆଣୁଛି, ମୁଁ କରିଦେବି।
ମାଲଟା ପଡ଼ିଗଲା। ହଳଦୀ ଲୁଣ ଗୋଳା ହେଇଥିଲା। ଲାଇଟ୍ରେ ଭଜା ହବ, ଆଉ ଅଧିକା ଭାଜିଲେ ପୋଡ଼ାଳିଆ ଗନ୍ଧ, ଗ୍ୟାସ୍ ଛାଡ଼ିବ। ଏକ ଗୋଟା ମସଲା ପଡ଼ିବ ଗରମ ହେଲେ। ତାପରେ ପିଆଜ ଫାଇନାଲି ପଡ଼ିଗଲା। ପିଆଜ ହେଇଗଲେ ମସଲାଟା କଷିବୁ ଆଜି। ଆଉ ଫାଇନାଲି ଅଦା ରସୁଣ ପେଷ୍ଟ କଣ?
ପିଆଜ ପେଷ୍ଟ, ତାପରେ ଟମାଟୋ ପେଷ୍ଟ।
ଫାଇନାଲି ରେଡି ହେଇଗଲାଣି କଷାଟା, ମସଲା ମସଲିଟା ରେଡି ହେଇଗଲାଣି। ଏବେ ପଡ଼ିବ କଙ୍କଡ଼ା। ମୁଁ ଟିକେ ବାହାରକୁ ଯାଇଥିଲି ଆଉ ଲିଜୁ ତାର ରୋଷେଇ କତିରେ ତାଙ୍କର ରୋଷେଇ କରିଚାଲିଛନ୍ତି। ଆଉ ଲିଜୁ ଙ୍କ ହାତତିଆରି କଙ୍କଡ଼ା ଝୋଳ ଇୟୋ ଇୟୋ।
ଖାଇସାରିଲେ।
ଫାଇନାଲି ଲିଜୁ କଷିଦେଲେ, ପାଣି ଦିଆହବ ଏଥର। ଆଳୁ ପଡ଼ି ଟିକେ ଫେଣ୍ଟି ଦେଲା ପରେ ଦେଇଦିଅ।
ଦେଇଦେବି।
ହଁ, ପାଣି ଦେଇଦେ।
ଗରମ ପାଣି କରିଥିଲି।
ମାଇଁ ଏରିଆ।
ସେ କଣ ଯାଇଛନ୍ତି ବିମାନ ଦେଖିବାକୁ।
ଆଣିକି ଆଇଲି ମିଠା।
ଖାଲି ମିଠା ଆଣିଛ?
ନାଇଁ ତ, ଏଇ ଯୋଉ ଇଏ ପୋଡ଼। ସମୟ ହେଇଗଲାଣି 1:30 ପାଖାପାଖି ହେଇଗଲାଣି। ଆଉ ଯେମିତି ଆପଣମାନେ ଟିକେ ପୂର୍ବରୁ ଦେଖୁଥିଲେ, ଟୋଟାଲି ଲିଜୁ ପୁରା ଖେଳ ବଢ଼େଇ ଦେଇଛି, ଆଗକୁ ନେଇଯାଇଛି। ଆଉ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ମିଆଉଁ ଏବେ ତାର ହାପୁ ଖାଇକି ସିଏ ପୁରା ଶୋଇ ପଡ଼ିଛି। ଆଉ ଲିଜୁ ତ ଆମର ଲିଜୁ। ଆଉ ଯିବା ଏଇଖିନା, ଲିଜୁ କହିଲେ ଖାଇବାକୁ ଦେବ। ଗାଧୁଆ ପାଧୁଆ ବି ସରିଗଲା। ଆଉ ଯିବା, କ'ଣ ଖାଇଲା ପରେ ଦେଖିବା କ'ଣ କେମିତି ହେଉଛି। ଆଉ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଭିଡ଼ିଓଟିରେ ଲାଇକ୍ କରିଦିଅନ୍ତୁ। କଣ୍ଟିନ୍ୟୁ। ବର୍ଷା ଉଠେଇଛି, ଅଲରେଡ଼ି ବି ଝିପିଝିପି ପକେଇଲାଣି। ଜଣା ପଡ଼ୁନଥିବ, ବଟ୍ ପାଣିକି ଚାହିଁଲେ ଦେଖିଲେ ଜଣା ପଡ଼ିବ ଯେ ଟିପ୍ ଟିପ୍ ହେଇକି ପକଉଛି। ତ ଏମିତି ଆଉ ପୁରା ଖରା ଟିକେ ହେଉଛି, ତାପରେ ବର୍ଷା ଟିକେ, ଏମିତି। ଯିବା, ଲିଜୁଙ୍କୁ କହିଥିଲି ତ ଖାଇବା ପାଇଁ, ଖାଇ ନେବା ଦେନ୍। କିନ୍ତୁ ମିଆଁଉ ନିଦରେ ଶୋଇଥିଲା। ଏପଟେ ବାପାଙ୍କ ରୁମକୁ ଆସିଲା ବେଳକୁ ଆସିକିରି ଲିଜୁ ଖାଇବାକୁ ଦେବ ବୋଲି ଗଲାବେଳକୁ ସେ ଉଠି ସାରିଲାଣି। ନିଦ କମ୍ପ୍ଲିଟ୍ ମିଆଁଉ। ଫାଇନାଲି ଲାଇଟ୍ଟା ଜଳୁଛି ଆଉ କ୍ୟାମେରା ପଡ଼ୁଛି ବୋଲି ତାର ଭାରି। ମୁଁ ଏମିତିରେ ବି ଫାଙ୍କା ଟାଇମ୍ରେ ଯଦି ତାକୁ ଧରିଦେବି, ସିଏ ଏମିତି ଅନଉଛି ମୋତେ, ଏମିତି ଅନେଇବ ଯେ ବାପା ହଁ ପାଟି ଖୋଲି କିଛି କହୁନାହାନ୍ତି ତ। କରିଦେଲୁ ଟାଟା, କରିଦେଲୁ ଟାଟା ଟାଟା, ନମସ୍କାର କରିଦେଲୁ, ନମ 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 ନମ। ଜମା କରିବନି। ଆଉ ଫାଙ୍କା ଟାଇମ୍ରେ କ୍ୟାମେରା ଅଫ୍ କରିଦେବି, ଭଲସେ ପୁରା ନମସ୍କାର କରିବ। ଡାକିଦେଲୁ ଜେଜେ, ଡାକିଦେଲୁ, ପାଟି କଲୁ। ଫାଇନାଲି ଲିଜୁ ଖାଇବାକୁ ବାଢ଼ିଛି। ଆଉ ଯେହେତୁ ମିଆଁଉ ସେଠି ଅଛି, ତ ସିଏ ଆସିଲା ପରେ ତାକୁ ଟିକେ ଧୋଇଲା ପରେ ଯାଇକି ଖାଇବା, ନହେଲେ ନାହିଁ ସେ ଖଟ ଉପରୁ ତଳକୁ ପଳେଇବ। ତ ଏଇଟା ଗରମ ଗରମ ଅଛି ପୁରା। ବାଇଗଣୀ, ପାମ୍ପଡ଼, ଡାଲି।
ଆଉ ଇଏ ତ ଆମର ଏ ମାଲଟା। ଆଉ ଖାସ କରିକି ଆଉ ଟିକେ ଚାଖିଦେବା କେମିତି ଲାଗୁଛି ଆଗ ଝୋଳଟା।
ଓ।
ହେଇଛି।
କହୁଛ ନା ମୁଁ କରିଛି ବୋଲି, ଖାଲି ମୋରି ଆଗରେ କହିଦଉଛ।
ନାଇଁ, ହେଇଛି।
ଲୁଣ ଫୁଣ ସବୁ ଠିକ ଅଛି?
ଠିକ ଅଛି, ଓକେ ପୁରା।
ଧନ୍ୟବାଦ ମତେ ଗାଇଡ କରିଥିବାରୁ।
ଚାଙ୍ଗା ହେଇଛି ଆଉ କ'ଣ?
କଣ?
ଆଉ ବଢିଆ ରୋଷେଇ କରୁଛୁ, ଆଉ ବଢିଆ ରୋଷେଇ କରୁଛୁ, ଆଉ କରୁନୁ କ'ଣ?
ନା।
ବଢିଆ ହେଇଛି।
ତମେ ଗାଇଡ କରିଥିବାରୁ ହେଇଛି। ଇଏ ସବୁ ମୁଁ ଖାଇଦେବି।
ମିଆଁ ଫାଇନାଲି ସେ ତାର କେଁ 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 ହେଲାଣି, ଶୋଇବ ନିଦ।
ଶୋଇଥିଲା, ଉଠିଲା। ଆମ ଜେଜେ ଗାନ୍ଧୀ, ଆମ ଜେଜେ ଗାନ୍ଧୀ ନା, ଜେଜେ ଗାନ୍ଧୀ, ଜେଜେ, ଆମ ଜେଜେ ଚିନି, ସେ ଆମ ଜେଜେ।
ନମ କରିଦେଲୁ, ନମ କରିଦେଲୁ।
ନମ।
ଫାଇନାଲି କଙ୍କଡ଼ାର ମେନ୍ ହେଉଛି ଝୋଳଟା। ଲିଜୁ ଟିକେ ଗୋଡ଼ ଫଟେଇ ଦେଇଥିଲା। ଆ ଭିତରେ ଯେଉଁ ମାଲଟା ବାହାରିବ, ଏଇ ଯେଉଁ ଦେଖିପାରୁଛନ୍ତି ଯେଉଁ ମାଲଟା। ଖାଇକି ଆସିଲୁ ଆଉ ଆସିଲା ପରେ ଲିଜୁ ଏରିଆ ଖାଇବାକୁ ଗଲେ ଆଉ ମିଆଁଙ୍କୁ ମୋ ପାଖରେ ଛାଡ଼ି ଦେଇଛନ୍ତି। ମିଆଁ ଶୋଇବ, ଶୋଉନି। ସେଠି ଗୋଟେ ଲାଇଟ୍ଟେ ଲାଗିଛି, ସେ ତାକୁ ବି ଅନେଇକିରି ତାର ଇଏ ହେଉଛି। ଆଉ ଖାଇବାଟା ଦେଖେଇ ହେଲାନି କ'ଣ ପାଇଁ, ଯାହା ବି ଦେଖେଇଲି ଆଉ ଦେଖେଇ ହେଲାନି କି ଆପଣମାନେ ତ ଜାଣିଥିବେ, କିନ୍ତୁ ଖାଇଲେ ସେଇଟା ଦାନ୍ତରେ ଇଏ କରି ଖାଇବାକୁ ପଡ଼େ, ପୁରା ଛିଟକିକି ଇଆଡ଼େ ସିଆଡ଼େ ହେଇଯାଏ। ତ ମିଆଉଁ ମାମା ତାର ଏଇନା ଖାଉଛି। ତ ଆମେ ଟିକେ ଟିକେ ରେଷ୍ଟ ନେଇ ଟିକେ ଶୋଇପଡ଼ି ଉଠି ସାରିଲା ପରେ ଗାଁକୁ ଯିବା। ଆଉ ଗାଁରେ ସେ କ'ଣ ଆଜି ଫିଷ୍ଟ ହେବାର ଥିଲା, ଦେଖିବା କ'ଣ କେମିତି ହେଉଛି। ଆପଣମାନଙ୍କ ସହିତ ଉଠିଲା ପରେ ନିଶ୍ଚିତ ସେୟାର କରିବି। ସମୟ ଆସିକି ହେଇଗଲାଣି 5ଟା। ଆଉ ଶୋଇ ପଡ଼ିଥିଲି ଆଉ ଲାଇନ୍ ଯେମିତି ପଳେଇଲା, ନିଦ ଭାଙ୍ଗିଗଲା। ଆଉ ଯିବା ଏବେ ଆମେ। ଆଉ ଇଏ ହେଉଛି ଆମ ଗାଁ।
ଏଇଟା ନ ପାଣି ପଶିଲେ ଏଇଟା କାଦୁଅ ଲାଗିବ।
ଟିକେ ନାକୁରୁ ରହିକିରି ପଳେଇ ଆସିଥିଲି ଘରକୁ। ତାପରେ ଛକ ଆଡ଼େ ଟିକେ ଯାଇଥିଲି। ଛକରେ ନ ଗଲେ ମୋର ଭାତ ହଜମ ହେବନି। ପଳେଇଥିଲି ଛକରୁ ଯାଇକି ଆସିଲା ପରେ, ଛକରୁ ଆସିଲା ପରେ ଏଇଠି ଆସିଲି ଟିକେ ଯିବା ଏବେ ଯିବା। ଏଇନା ଖାଇବା ପିଇବା ହେଉଥିବ, କିଛି ଲୋକ ଖାଇସାରିବେଣି, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି 9ଟା। ଆଉ କିଛି ଲୋକ ଖାଇସାରିବେଣି। ଆଉ ଯିବା, ଯେହେତୁ ଆମ ଗାଁ ସାହି ଏରିଆ ଖାଇବେ, ସେ ଟିକେ ରହିବା। ତାପରେ ଲିଜୁ ତ ଯିବ ନାହିଁ, କାହିଁକିନା ମିଆଁଉ ଏକୁଟିଆ, ସେ ଗାଁକୁ ଯିବନି। ଗାଁକୁ ଗଲେ ମାନେ କାନ୍ଦିବ, ମା ହେରିକା ସମସ୍ତେ ପାଟି କରିବେ। ତ ଲିଜୁ ପାଇଁ କ'ଣ ଟିକେ ଖାଇବାକୁ ନେଇ ଆସିବା, ସେ ଖାଇବ ତାର। ଆଉ ନା କ'ଣ କହୁଛ? କ'ଣ ହେଉଛି ଏଇଟା? କ'ଣ ହବ? ଗରମ ପାଣି, ଗରମ ପାଣି ହବ, ତା ଦେହରେ ଅମୁଲ ଟିକେ ପଡ଼ିକିରି ରୁଟି କରାଯିବ। ତ ଯିବା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଥରେ ଦେଖାହେବା ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।